ବନ୍ଦେ ମାତରମ୍। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ଓଁ ନମୋ ଭଗବତେ ଶ୍ରୀ ଅରବିନ୍ଦାୟ। ନମାମି ଶ୍ରୀମାତୃ ମୀରାରବିନ୍ଦୋ। ସାବିତ୍ରୀ ଅଧ୍ୟୟନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ସାବିତ୍ରୀ ମହାକାବ୍ୟ ଦ୍ୱିତୀୟ ପର୍ବ, The Book of the Traveller of the Worlds, ତୃତୀୟ ଅଧ୍ୟାୟ, The Glory and the Fall of Life। ଏହି ଅଧ୍ୟାୟର ପ୍ରଥମ ପର୍ଯ୍ୟାୟରେ ଆମେ ଦେଖିଥିଲେ କେମିତି ପ୍ରାଣଶକ୍ତିର ପତନ ଘଟିଛି, ଅସୁଖ, ଅସନ୍ତୁଷ୍ଟ, ସୁଖ ଦୁଃଖ ମଧ୍ୟ ଦେଇ ଜୀବନର ସ୍ରୋତ ପ୍ରବାହିତ ହୋଇ ଚାଲିଛି। ତାହା ନିତ୍ୟ ପରିବର୍ତ୍ତନଶୀଳ। ତାର ଯେଉଁ ଖିଆଲି ମିଜାଜ ରହିଛି, ଫେନ୍ସି will, ତାକୁ ନେଇ ସେ ଯେକୌଣସି ସମୟରେ ଯେକୌଣସି ରୂପ ଗ୍ରହଣ କରୁଛି। କେତେବେଳେ କୀଟଟିଏ ତ କେତେବେଳେ ବିରାଟ କାୟ ଏକ ଜୀବରେ ପରିଣତ ହେଉଛି। ଏଇଭଳି ଏକ ସ୍ଥିତି ଦେଖି ସାରିଲା ପରେ ଅଶ୍ୱପତି ଯେତେବେଳେ ଆଉ ଟିକେ ଆଗକୁ ଯାଉଛନ୍ତି, ସେ ଦେଖୁଛନ୍ତି ଯେ ପ୍ରକୃତରେ ପ୍ରାଣଶକ୍ତିର ଏକ ଅସଲ ଇଲାକା ରହିଛି, ମୂଲକ ରହିଛି, କ୍ଷେତ୍ର ରହିଛି, ଯେଉଁଠାରେ ତାହା ଅପେକ୍ଷା ତାର ବିଶୁଦ୍ଧ, ଅତି ଆନନ୍ଦର ସେଠାରେ ପ୍ରବାହ ରହିଛି, ଆନନ୍ଦର ଫଲ୍ଗୁଧାରା ପ୍ରବାହିତ ହେଉଛି। ସେଠାରେ ରହିଛି ସ୍ୱର୍ଗୀୟ ଆନନ୍ଦ, ଦେବତାମାନଙ୍କର ବିସ୍ମୟରେ ଭରପୁର ଜଗତ ଏବଂ ଏହା ଯଦିଓ ସ୍ୱର୍ଗଠୁ ମଧ୍ୟ ସୁଦୂର, ତଥାପି ପୃଥିବୀର ନିକଟତର ହୋଇ ରହିଛି। ବ୍ୟାକୁଳାକାଂକ୍ଷା ପୋଷଣ କରୁଥିବା ମଣିଷ ହୃଦୟର ଅତି ନିକଟବର୍ତ୍ତୀ ଓ ବାସ୍ତବ ହୋଇ ସେଇ ଜଗତ ରହିଛି। ଏଇ କଥା ଅଶ୍ୱପତି ଦେଖୁଛନ୍ତି। ଏଇଠି ଆମେ ଗତକାଲି ରହିଥିଲେ 119 ପୃଷ୍ଠା 31 ନମ୍ବର ଲାଇନରେ। ଆଜି ଆମେ 119 ପୃଷ୍ଠା 32 ନମ୍ବର ଲାଇନରୁ ଆଗକୁ ଯିବା। In some close, unattained realm, which yet we feel, immune from the harsh claws of death and time, escaping the search of sorrow and desire, in bright enchanted safe peripheries, forever wallowing in bliss they lie. In some close unattained realm, which yet we feel. ଅଦ୍ୟାବଧି ଆମେ ଯାହା ଅନୁଭବ କରିପାରି ନାହୁଁ, ଆମ ଚିନ୍ତା ଭିତରକୁ ପ୍ରବେଶ କରିନାହିଁ, ଆମକୁ ଜ୍ଞାତ ହୋଇନାହିଁ, ସେଇଭଳି କିଛି ସନ୍ନିକଟ, ନିକଟବର୍ତ୍ତୀ, ନିବିଡ଼, ଅନଏଟେଣ୍ଡ, ଅପହଞ୍ଚ, ଅନଧିଗମ୍ୟ ଲୋକରେ ସେମାନେ ଥାଆନ୍ତି। କେଉଁମାନେ? The hidden kingdoms of beatitude, kingdom of beatitudes, ସ୍ୱର୍ଗୀୟ ଆନନ୍ଦର ରାଜ୍ୟଗୁଡ଼ିକ ଆମ କଳ୍ପନାତୀତ, ଅନୁଭବାତୀତ ଏକ ନିକଟବର୍ତ୍ତୀ ଅନଧିଗମ୍ୟ ଏକ ଅଞ୍ଚଳରେ ସେମାନେ ରହିଥାନ୍ତି, କ୍ଷେତ୍ରରେ ସେମାନେ ରହିଥାନ୍ତି। ଏବଂ ସେ ଯେଉଁ କିଙ୍ଗଡମ୍ସ ଅଫ୍ ବିଟିଚ୍ୟୁଡ୍, ତାର ଲକ୍ଷଣ କ'ଣ ନାଇଁ, immune from the harsh claws of death and time. ପୁଣି ଥରେ ଆମେ ତୁଳନା କରି ଦେଖିବେ ଯେ ଏଠାରେ ମଧ୍ୟ ପ୍ରାଣର ରାଜ୍ୟ ରହିଛି। ଆମେମାନେ ସବୁ ପ୍ରାଣାଧୀନ ହୋଇ ରହିଛୁ, ପ୍ରାଣ ଅଧୀନ ହୋଇ ରହିଛୁ, ପ୍ରାଣ ଯୋଗୁଁ ଏଠାରେ ଆମେ ତିଷ୍ଠି ରହିଛୁ। କିନ୍ତୁ ଏଠାରେ ସେ ପ୍ରାଣିକ ଜୀବନ, ପ୍ରାଣଗତ ଜୀବନ, ଏହା କାଳ ଦ୍ୱାରା ଆବଦ୍ଧ ଏବଂ ମୃତ୍ୟୁ ଦ୍ୱାରା ଏହାର ଅନ୍ତ ଘଟୁଛି। ଆମେମାନେ ସମସ୍ତେ ହେଲେ କାଳାବଦ୍ଧ ଜୀବ। ଆମେ କେହି କାଳକୁ ଅତିକ୍ରମ କରିପାରିନାହୁଁ। ଗୋଟେ ନିର୍ଦ୍ଧାରିତ ସମୟ କାଳ ରହିଛି, ତା ଭିତରେ ଆମେ ଜୀବନଯାପନ କରୁଛୁ। ମୋଟାମୋଟି ଦେଖିଲେ, ତେଣୁକରି ଦେଖିବେ ଯେଉଁ ଜାଗାରେ ଦେଖିବେ ଆବିର୍ଭାବ ତିରୋଧାନ, ଆବିର୍ଭାବ ଏବଂ ତିରୋଧାନ ଭିତରେ ଆମର ଜୀବନ ସୀମିତ ରହିଛି। କିନ୍ତୁ ସେ ଯେଉଁ କିଙ୍ଗଡମ୍ସ ଅଫ୍ ବିଟିଚ୍ୟୁଡ୍, ତା ନିକଟକୁ ବା ସେ କାଳଠାରୁ ସେମାନେ ସୁରକ୍ଷିତ। ଇମ୍ୟୁନ୍ ମାନେ ଆମେ ସମସ୍ତେ ଜାଣିଛୁ, କାଳଠାରୁ ସେମାନେ ସୁରକ୍ଷିତ, ଅର୍ଥାତ୍ ସେ ଜାଗାକୁ କାଳ ପହଞ୍ଚି ପାରୁନାହିଁ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟା ହେଲା immune from the harsh claws of death. ଏ ଯେଉଁ କାଳ ହଉ ବା ମୃତ୍ୟୁ ହଉ, ଦୁଇଟାକୁ କ୍ୟାପିଟାଲ ରେ କହୁଛନ୍ତି, ଡେଥକୁ ଡି କ୍ୟାପିଟାଲ, ଟାଇମକୁ ଟି କ୍ୟାପିଟାଲ। ଏମାନଙ୍କର ଯେଉଁ ପକଡ଼ ଆମ ଉପରେ, ଏମାନଙ୍କର ଯେଉଁ ଆଧିପତ୍ୟ କୁହାଯାଉ, ତାହା ହେଉଛି ହାର୍ସ, ଅତି ନିଷ୍ଠୁର। ସେହି କାଳ ଯମ ବଡ଼ ଦାରୁଣର ନ ମାନଇ ସୁଖ ଦୁଃଖ, ବାଛି ନେବ କଞ୍ଚା ରଖିବ ପାଚିଲା ଦେବଟି ଦାରୁଣ ଦୁଃଖ। ହାର୍ସ କ୍ଲଜ୍, ମୃତ୍ୟୁର ସେ ନିଷ୍ଠୁର ମୁଷ୍ଟିରୁ, କବ୍ଜାରୁ, କାଳର ସେଇ ନିଷ୍ଠୁର କବ୍ଜାରୁ ସେହି ଜଗତ ସମୂହ ବା ସେହି ରାଜ୍ୟ ସମୂହ ସେମାନେ ସୁରକ୍ଷିତ। ତାଙ୍କ ପାଖକୁ ନା କାଳ ପହଞ୍ଚି ପାରୁଛି ନା ମୃତ୍ୟୁ ପହଞ୍ଚି ପାରୁଛି। Escaping the search of sorrow and desire. ଆଉ ଟିକେ ଭିନ୍ନ ଭାଷାରେ ପ୍ରଭୁ କହିଲେ ଯେ ସରୋ ଆଣ୍ଡ ଡିଜାୟାର, ଦୁଃଖ ଓ କାମନା ବା କାମନା ଓ ଦୁଃଖ, ଏହା କ'ଣ ଆମେ ଯେଉଁଆଡ଼େ ଥିଲେ ବି ଆମକୁ ଖୋଜି ବୁଲି ଆମ ନିକଟରେ ଆସି ପହଞ୍ଚି ଯାଉଛି, ସର୍ଚ୍ଚ। କିନ୍ତୁ ସେ କିଙ୍ଗଡମ୍ସ ଅଫ୍ ବିଟିଚ୍ୟୁଡ୍ରେ କାମନା ଓ ଦୁଃଖ ତାଙ୍କୁ ଖୋଜି ପାଉନାହିଁ, ଅର୍ଥାତ୍ ସେଠାରେ କୌଣସି କାମନା ନାହିଁ, କୌଣସି ଦୁଃଖ ନାହିଁ। ଏସ୍କେପିଂ, ସେମାନେ ଶୋକ ଏବଂ ବାସନାର ସନ୍ଧାନରୁ ସେମାନେ ପଳାତକ ସାରିଛନ୍ତି ବା ସେମାନେ ସେଠାରୁ ମୁକ୍ତ ହୋଇଛନ୍ତି, ଏସ୍କେପ୍ ହୋଇଯାଇଛନ୍ତି। ତାଙ୍କୁ କାଳ ଛୁଇଁ ପାରୁନାହିଁ, ମୃତ୍ୟୁ ଛୁଇଁ ପାରୁନାହିଁ, କାମନା ଛୁଇଁ ପାରୁନାହିଁ, ଶୋକ ଛୁଇଁ ପାରୁନାହିଁ। In bright enchanted safe peripheries, for ever wallowing in bliss they lie. ସେ ରାଜ୍ୟଗୁଡ଼ିକ ତାହେଲେ ଅଛନ୍ତି କେମିତି, ଯାହାଙ୍କୁ ମୃତ୍ୟୁ କବ୍ଜା କରିପାରି ନାହିଁ, ଯାହାକୁ କାଳ ଅଧୀନ କରିପାରି ନାହିଁ, ଯେଉଁ ଜଗତ ସମୂହ ବା ଯେଉଁ ରାଜ୍ୟ ସମୂହ କାମନା ଓ ଦୁଃଖରୁ ଖସି ଯାଇଛନ୍ତି, ବର୍ତ୍ତି ଯାଇଛନ୍ତି, ସେମାନେ କେମିତି ରହୁଛନ୍ତି? ତାର ବିପରୀତ ଧର୍ମୀ କଥା ହେଲା ଇନ୍ ବ୍ରାଇଟ୍ ଏନଚାଣ୍ଟେଡ୍, ଶୁଭ୍ର ବା ଆମେ କହିବେ ସମୁଜ୍ଜ୍ୱଳ, ଉଜ୍ଜ୍ୱଳ, ମୁଗ୍ଧକର, ନିରାପଦ ଅଞ୍ଚଳ ଗୁଡ଼ିକରେ, ପେରିଫେରି, ପରିସୀମା ଭିତରେ, ପରିଧି ଭିତରେ। ଫର୍ ଏଭର, ସବୁଦିନ ପାଇଁ, ନିତ୍ୟ, ୱାଲୋଇଂ। ଏ ଜାଗାରେ ଆମେ ଦେଖିବେ ଚମତ୍କାର ବ୍ୟବହାର ଶବ୍ଦର। ୱାଲୋଇଂର ଅର୍ଥ ହେଉଛି, ଆମେ ସମସ୍ତେ ଏଇ ୱାଲୋଇଂ ଶବ୍ଦ ବି ଅନେକ ଜାଗାରେ ବ୍ୟବହାର ହେଇଛି ସାବିତ୍ରୀ ମହାକାବ୍ୟର। ଘୁଷୁରୀ ପଙ୍କରେ ଲୋଟିବା, ହାତୀ ଯେମିତି ପଙ୍କ ଭିତରକୁ ଚାଲିଯାଏ, ବେଶ ତୁମର ପାଣି ଭିତରକୁ, ଜଳହସ୍ତି, ହିପୋପୋଟାମସ୍, ଏମାନେ ସମସ୍ତେ ପଙ୍କରେ ଲୋଟନ୍ତି, ତାକୁ ୱାଲୋଇଂ କୁହାଯାଏ। ନର୍ଦ୍ଦମା wallowing, worm wallowing in mud, କୀଟମାନେ ନର୍ଦ୍ଦମାରେ ଲୋଟୁଥାନ୍ତି, ଅର୍ଥାତ୍ ଭିଜିଯିବା, ମଗ୍ନ ହୋଇଯିବା, ୱାଲୋଇଂ, ଗୁରୁଣ୍ଡୁଥିବା। ଏ ଜାଗାରେ ତାକୁ ପଜିଟିଭ ଟର୍ମରେ ବ୍ୟବହାର କରାଗଲା, ଫର୍ ଏଭର ୱାଲୋଇଂ ଇନ୍ ବ୍ଲିସ୍, ସବୁଦିନ ପାଇଁ ନିତ୍ୟ ପ୍ରତ୍ୟୟ ଆନନ୍ଦରେ ସେମାନେ ମଜ୍ଜି ରହିଛନ୍ତି। ଦେ ଲାଏ, ଏବଂ ଏଇଭଳି ଭାବରେ ସେ ରାଜ୍ୟ ଗୁଡ଼ିକ ରହିଛନ୍ତି, ଯେଉଁ ରାଜ୍ୟକୁ ମୃତ୍ୟୁ ଓ କାଳ କବ୍ଜା କରିପାରି ନାହିଁ, ଦଖଲ କରିପାରି ନାହିଁ, ତାର ହାର୍ସ କ୍ଲଚ୍, ନିଷ୍ଠୁର କବ୍ଜା, ନିଷ୍ଠୁର ପକଡ଼ ସେଠାରେ ପହଞ୍ଚି ପାରିନାହିଁ। ସୋରୋ ନାହିଁ, ଡିଜାୟାର ନାହିଁ, ବରଂ ସେଠାରେ ରହିଛି ନିତ୍ୟ ବର୍ତ୍ତମାନ, ନିତ୍ୟ ଉପସ୍ଥିତ, ଚିରଦିନ ପାଇଁ ସେଠାରେ ରହିଛି ଏକ ଆନନ୍ଦ ଏବଂ ସେ ଆନନ୍ଦ ଭିତରେ ସେମାନେ ମଜ୍ଜି କରି ରହିଛନ୍ତି। ସେମାନେ କହିଲେ ଏଠାରେ ଦି କିଙ୍ଗଡମ୍ ଅଫ୍ ବିଟିଚ୍ୟୁଡ୍ସ, ଦିବ୍ୟାନନ୍ଦର, ପରମାନନ୍ଦର, ସ୍ୱର୍ଗୀୟ ଆନନ୍ଦର ରାଜ୍ୟ ସମୂହ ଏବଂ ସେଠାରେ ସେମାନେ ନିରାପଦ, ସେଫ୍ ପେରିଫେରିଜ୍, ସେଇ ଅଞ୍ଚଳ ନିରାପଦ, ସେଠାରେ କିଛି ବି ପହଞ୍ଚି ପାରିବ ନାହିଁ, ମୃତ୍ୟୁ ପହଞ୍ଚି ପାରୁନାହିଁ, କାଳ ସ୍ପର୍ଶ କରିପାରୁନାହିଁ, କାମନା ପହଞ୍ଚୁ ନାହିଁ, ଦୁଃଖ କଷ୍ଟ ପହଞ୍ଚୁ ନାହିଁ। So they are safe from all these things, ଯେଉଁଠାରୁ ଆମେ ମୁକ୍ତ ହୋଇପାରୁନାହୁଁ। ଆମକୁ ଏ ସବୁ ଗୁଡ଼ାକ ସବୁବେଳେ କବଳିତ କରି ରଖିଛନ୍ତି। ଏ ମୃତ୍ୟୁ କାଳ ସର୍ପ ରୂପେ ଦେଖଇ ପ୍ରାଣୀଙ୍କୁ ନିରତେ, ଦଂଶିବ ବୋଲି ମହାକୋପେ ଦେଖଇ ପ୍ରାଣୀଙ୍କୁ ନିରତ, କ୍ଷଣେ କ୍ଷଣେ କରଇ ଗ୍ରସ୍ତ। ଭାଗବତରେ କୁହାଯାଉଛି, ମୃତ୍ୟୁ ସବୁବେଳେ ଆମକୁ ଅପେକ୍ଷା କରି ରହିଛି କାଳସର୍ପ ଭଳି। କାଳ ସବୁଦିନ ଆମଠୁ ଆମର ଆୟୁଷକୁ ପୋଛି ପୋଛି ଚାଲିଛି। These few minutes we have passed, we have lost it from our ଆୟୁ। ଏଇ ଯେଉଁ କିଛି ମିନିଟ୍ ଆମେ ଆଲୋଚନା କରିସାରିଲେଣି, ତାର ଅର୍ଥ ହେଉଛି ଆମର ଆୟୁ କାଳରୁ ଏଗୁଟାକ ଖସିଗଲା। କାଳ ତା ବସି ହିସାବ କରୁଛି, କିନ୍ତୁ ସେହି ଜଗତ ଗୁଡ଼ିକ ଏ ସବୁରୁ ମୁକ୍ତ, ନିରାପଦ। In dream and trance and muse before our eyes, across a subtle vision's inner field, wide rapturous landscapes fleeting from the sight, the figures of the perfect kingdom pass, and behind them leave a shining memory's trail. ଆମେ ଏଠାରେ ଏ ଯେଉଁ କାଳାଧୀନ, ମୃତ୍ୟୁଧୀନ ଜଗତରେ ବାସ କରୁଛୁ, ଆମ ପାଇଁ କେମିତି ହୋଇଛି ନାଇଁ, in dream and trance and muse before our eyes, ସ୍ୱପ୍ନାବସ୍ଥାରେ, trance ଯଦି ଆମେ କହିବେ ମଗ୍ନ ଭାବନାରେ ଆମେ ଯେତେବେଳେ ରହିଛୁ, ମଗ୍ନଚିତ୍ତ ହୋଇ ରହିଛୁ, ସମାହିତ ମଗ୍ନଚିତ୍ତରେ ଆମେ ଯେତେବେଳେ ରହିଛୁ, ଗୋଟେ ସମାହିତି, ଟ୍ରାନ୍ସ ମାନେ ସେ ସମାଧି ଅବସ୍ଥା, ମ୍ୟୁଜ୍ ମାନେ ଧ୍ୟାନମଗ୍ନ ଅବସ୍ଥା, ସେଇଭଳି ସମୟରେ କ'ଣ ହୁଏ? ବିଫୋର୍ ଆୱାର ଆଇଜ୍, ଆମମାନଙ୍କର ଚକ୍ଷୁ ସମ୍ମୁଖରେ କ'ଣ ହୁଏ? ଭାସି ଚାଲେ। କ'ଣ ଭାସି ଚାଲେ? Across a subtle vision's inner field, ଏକ ସୂକ୍ଷ୍ମ ଦୃଷ୍ଟିର ଯେଉଁ ଇନର ଫିଲ୍ଡ ରହିଛି, ଅନ୍ତର କ୍ଷେତ୍ର, ତାହା ସହିତ ଯେମିତି ଭାସି ଚାଲେ। ଆମେ ଏସବୁକୁ କେବଳ ଅନୁଭବ କରିପାରୁ, ଅନୁମାନ କରିପାରୁ କେତେବେଳେ? ଆଇଦର ସ୍ୱପ୍ନରେ କିମ୍ବା ଟ୍ରାନ୍ସରେ କିମ୍ବା ମ୍ୟୁଜ୍ ଅବସ୍ଥାରେ। ଚକ୍ଷୁ ଖୋଲା ଥିବା ସମୟରେ ଆମକୁ ବାହ୍ୟ ଦୃଶ୍ୟାବଳୀ ଗୁଡ଼ାକ ସବୁ ଦୃଶ୍ୟମାନ ହୁଏ ଏବଂ ତାହା ଆମର ଜୀବନକୁ କବଳିତ କରି ରଖିଥାଏ ବା ତାହା ଆମର ଜୀବନକୁ ବ୍ୟସ୍ତବହୁଳ କରି ରଖିଥାଏ ବାହ୍ୟ ଘଟଣାବଳୀ। କିନ୍ତୁ ଯେତେବେଳେ ଟିକିଏ ଆମେ ଧ୍ୟାନସ୍ଥ ଅବସ୍ଥାକୁ ଆସିଯିବେ, ଧ୍ୟାନସ୍ଥ ଅବସ୍ଥା ବା ମ୍ୟୁଜ୍ ଯଦି ଆମେ ଏଟାକୁ କହିବେ, ଆମ ହିସାବରେ ମ୍ୟୁଜ୍ ଏବଂ ଟ୍ରାନ୍ସ, ଯେତେବେଳେ ଆମେ ଟିକିଏ ନୀରବ ରହିଯିବେ, ସେତେବେଳେ ହୁଏତ ଏମିତି କିଛି ସୁଖକଳ୍ପିତ ଦୃଶ୍ୟ ଗୁଡ଼ିକ ଆମର ସୂକ୍ଷ୍ମ ଦୃଷ୍ଟି ଦେଇ ଆମ ଆଖି ସାମ୍ନାରେ ଭାସିଯିବେ। In dream and trance and muse before our eyes across a subtle vision's inner field, white rapturous landscapes, white ବିଶାଳ ପ୍ରଶସ୍ତ, rapturous ଉଲ୍ଲାସମୟ, ଲ୍ୟାଣ୍ଡସ୍କେପ୍ସ, ଏ ଯେଉଁ ପାର୍ଥିବ ଜଗତ ରହିଛି, ପ୍ରାକୃତିକ ଦୃଶ୍ୟ, ଭୂଦୃଶ୍ୟ ସବୁ, ସେମାନେ କ'ଣ ଫ୍ଲିଟିଂ ଫ୍ରମ୍ the side, ଭାସି ଭାସି ଆମ ଆଖି ସାମ୍ନାରୁ ସେମାନେ ଦୂରକୁ ଚାଲିଯିବେ। The figures of the perfect kingdom pass, ଏବଂ ସେ ପରଫେକ୍ଟ, ସମ୍ପୂର୍ଣ୍ଣ, ନିଖୁଣ ସେହି ରାଜ୍ୟର ଯେଉଁ ଫିଗର୍ସ ରହିଛି, ରୂପକଳ୍ପ ରହିଛି, ମୂର୍ତ୍ତି ଗୁଡ଼ିକ ରହିଛନ୍ତି, ସେଗୁଡ଼ାକ ଅପସରି ଯାଆନ୍ତି, ଆଖି ସାମ୍ନାରୁ ଅତିକ୍ରମ ହୋଇଯାଆନ୍ତି। ଏବଂ and behind them leave a shining memory's trail, ଖସିଗଲା ପରେ ତାଙ୍କର ପଶ୍ଚାତରେ ରହିଯାଏ। ଯେମିତି ଆମେ ଦେଖିଛୁ, ଆକାଶରେ ଉଡ଼ାଜାହାଜଟି ଉଡ଼ିଗଲା ପରେ ଉଡ଼ାଜାହାଜଟି ଦୃଶ୍ୟମାନ ହୁଏ ନାହିଁ, କିନ୍ତୁ ଯେଉଁ ଟ୍ରେଲ୍ଟି ବା ଯେଉଁ ଛାଡ଼ି ଯାଇଥାଏ ସେ ଧୂଆଁ, ତାହା ଦେଖାଯାଏ। କିମ୍ବା ଧୂମକେତୁ ଆମେ ଯେଉଁ ଦେଖୁଛୁ, କମେଟ୍, ଉଜ୍ଜଳ ଧୂମକେତୁଟି ଯେତେବେଳେ ଖସି ପଡ଼େ, ସେତେବେଳେ ତା ଟ୍ରେଲ୍ଟି, ତା ପଛ ଭାଗଟି କିଛି ସମୟ ପାଇଁ ଉଜ୍ଜଳ ହୋଇ ଆମ ସମ୍ମୁଖରେ ରହିଯାଏ। ତ ଠିକ୍ ସେମିତି ଜୀବନର କୌଣସି ଏକ ଶୁଭ ମୁହୂର୍ତ୍ତରେ, ଦିବ୍ୟ ମୁହୂର୍ତ୍ତରେ, ଯେତେବେଳେ ଜାଗତିକ ଜୀବନର ଜଞ୍ଜାଳରୁ, ବ୍ୟସ୍ତବହୁଳ ଜୀବନର ଜଞ୍ଜାଳରୁ ଦୈବାତକ୍ରମେ ଆମେ କେତେବେଳେ ମଗ୍ନ ହୋଇଯାଉ, ସମାହିତ ଚିତ୍ତରେ ଥାଉ, ସେତେବେଳେ ଏଇସବୁ ଆମକୁ ପରିଲକ୍ଷିତ ହୁଏ। କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଆମ ଆଖି ଆଗରୁ ଖସିଯାଆନ୍ତି। କେବଳ ତାଙ୍କର ସ୍ମୃତି ଗୁଡ଼ିକ ଧୂମକେତୁର ଉଜ୍ଜଳ ଲାଞ୍ଜ ଭଳି, ଧୂମକେତୁର ଉଜ୍ଜଳ ଶେଷ ଭାଗ, ଅନ୍ତିମ ଭାଗ ଭଳି ତାର ସ୍ମୃତି କେବଳ ଆମ ଭିତରେ ରହିଯାଏ, ଆମେ ଧରି ରଖିପାରୁନା। ଏଇଭଳି ଭାବରେ ପ୍ରଭୁ ବର୍ଣ୍ଣନା କରୁଛନ୍ତି ଅଶ୍ୱପତିଙ୍କର ଚରିତ୍ର ମାଧ୍ୟମରେ। ଅର୍ଥାତ୍ ଆମେ କଥାଟିକୁ ଏମିତି ବି ବୁଝିପାରିବେ ଯେ ଅଶ୍ୱପତି ଯେତେବେଳେ ଦେଖୁଛନ୍ତି ଏବଂ ମଣିଷମାନଙ୍କର କଥାକୁ ଚିନ୍ତା କରୁଛନ୍ତି, ସେ କହୁଛନ୍ତି, ହଁ, ଏଇ ଜଗତ ଗୁଡ଼ିକ ତ ଅଛି, କିନ୍ତୁ ମଣିଷ ଏହାକୁ ସବୁବେଳେ ଏଇଭଳି ଗୋଟେ ଜଗତର କଥା କଳ୍ପନା କରିପାରେ ନାହିଁ, ଜାଣିପାରେ ନାହିଁ। କେତେବେଳେ କେମିତି ତା ଚେତନାର ଏକ ସମୁଚ୍ଚ ଅବସ୍ଥା ଯେତେବେଳେ ଆସେ, ସମାହିତ ଅବସ୍ଥା ଯେତେବେଳେ ଆସେ, ସେତେବେଳେ ସେ ଏହାକୁ ଅନୁଭବ କରେ, କିନ୍ତୁ ପରବର୍ତ୍ତୀ ସମୟରେ ତାହା ସ୍ମୃତି ସ୍ୱରୂପ ରହିଯାଏ, ତା ପାଖରେ ତାହା ସ୍ଥାୟୀ ହୋଇ ରହେ ନାହିଁ। Imagined scenes or great eternal worlds, dream caught or sensed, they touch our hearts with their depths. Unreal seeming, yet more real than life, happier than happiness, truer than things true. If dreams these were, or captured images, dreams truth made false, art's vain realities. Imagined scenes, ଏ ଯେଉଁ କଳ୍ପିତ ଦୃଶ୍ୟ ଗୁଡ଼ିକ ରହିଛି, ଯେଉଁଟା ଆମେ ସେ ମ୍ୟୁଜ୍, ଟ୍ରାନ୍ସ, ଡ୍ରିମ୍ ଷ୍ଟେଟ୍ରେ ଯଦି ଆମେ କିଛି ଦେଖିଛୁ, କିଛି ଅନୁଭବ କରିଛୁ, these are imagined scenes, କଳ୍ପିତ ଦୃଶ୍ୟ।
ଯାହାକୁ ଆମେ ଇମାଜିନ୍ କରିଛୁ, କଳ୍ପନା କରିଛୁ, ଏ ଯେଉଁ କଳ୍ପିତ ଦୃଶ୍ୟାବଳୀ ଗୁଡ଼ିକ, ଅର୍ ଗ୍ରେଟ୍ ଇଟର୍ନାଲ ୱାର୍ଲଡସ୍, ବା ସେ ଯେଉଁ ମହାନ ଶାଶ୍ୱତ ଜଗତ ସମୂହ, ପୃଥିବୀ ସମୂହ, ଡ୍ରିମ୍ କଟ୍, ସ୍ୱପ୍ନାଦୃଷ୍ଟ, ଯଦି ଆମେ ତାକୁ ସ୍ୱପ୍ନରେ ଧରିପାରିଛୁ, ଅର୍ ସେନ୍ସଡ, କିମ୍ବା ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନୁଭବ କରିପାରିଛୁ, ସ୍ୱପ୍ନାଧୃତ ଅଥବା ଇନ୍ଦ୍ରିୟାନୁଭୂତ, they touch our hearts with their depths. ସେଗୁଡ଼ିକ ତାଙ୍କର ଗଭୀରତାରେ ଆମର ହୃଦୟକୁ ସ୍ପର୍ଶ କରନ୍ତି। ଡେପ୍ଥ, ଗଭୀରତା ହେଲେ ବି ଆମେ ବୁଝିବେ, ତାର ଯେଉଁ ସାରତତ୍ଵ ରହିଛି, ତାର ଯେଉଁ ମହନୀୟତା ରହିଛି, ତାର ମହନୀୟତା ଯୋଗୁଁ, ତାର ଗଭୀରତା ଯୋଗୁଁ ସେମାନେ ଆମର ହୃଦୟକୁ ସ୍ପର୍ଶ କରନ୍ତି। ଯଦିଓ ତାହା ସ୍ୱପ୍ନରେ ଆମେ ଦେଖିଛୁ ବା ବେଳେବେଳେ ଯଦି ଇନ୍ଦ୍ରିୟମାନଙ୍କ ଦ୍ୱାରା ଅନୁଭବ କରିଛୁ, ତଥାପି ସେମାନେ ତାଙ୍କର ଯେଉଁ ଗଭୀରତା ରହିଛି, ଆନନ୍ଦର ଯେଉଁ ଗଭୀରତା ରହିଛି, ସେହି କାରଣରୁ ସେମାନେ ଆମ ହୃଦୟକୁ ସ୍ପର୍ଶ କରନ୍ତି। ତାପରେ କହିଲେ ଅନରିଏଲ୍ ସିମିଂ। ଯେତେବେଳେ ଆମେ ତାକୁ ସ୍ୱପ୍ନରେ ଦେଖୁଛୁ, ପାର୍ଥିବ ଜୀବନ ସହିତ ଆମର ଜାଗତିକ ଜୀବନ ସହିତ ତୁଳନା କରୁଛୁ, ଆମକୁ ଲାଗୁଛି, ପ୍ରତୀତ ହେଉଛି। ସିମିଂର ଅର୍ଥ ହେଉଛି ପ୍ରତୀତ ହେବା। ଅନରିଏଲ୍, ଅବାସ୍ତବ ଭଳି ଜଣାପଡ଼ୁଛନ୍ତି, ଅବାସ୍ତବ ଭଳି ପ୍ରତୀତ ହେଉଛନ୍ତି। ଅନରିଏଲ୍ ସିମିଂ ୟେଟ୍, କିନ୍ତୁ ତଥାପି ମୋର୍ ରିଏଲ୍ ଦେନ୍ ଲାଇଫ୍। ଯେଉଁ ଜୀବନଟିକୁ ଆମେ ଏଠାରେ ବାସ୍ତବ ବୋଲି ଜୀବନ ବୋଲି କହୁଛୁ, ସେହି ଯେଉଁ ସ୍ୱପ୍ନାଧୃତ ଇନ୍ଦ୍ରିୟାନୁଭୂତ ଯେଉଁ ଜଗତ ଗୁଡ଼ିକ ରହିଛି, ତାହା ଯଦିଓ ବର୍ତ୍ତମାନ ଆମର ଜାଗତିକ ଚେତନାରେ ଆମକୁ ଅବାସ୍ତବ ଭଳି ଜଣାପଡ଼ୁଛି, କିନ୍ତୁ ତଥାପି ଆମର ଏହି ଜୀବନଠାରୁ ତାହା ଅଧିକ ବାସ୍ତବ। Yet more real than life. ତେଣୁ ଆମେ ଯେଉଁ ଆଦର୍ଶ ଗୁଡ଼ିକ ରହିଛି ବା ଯେଉଁ କଥା ଆମକୁ ସନାତନ ପରମ୍ପରା ଶିକ୍ଷା ଦେଇଛି, ତାକୁ କେବଳ ଆମେ ଆଚରଣ କରିପାରୁନାହୁଁ ବୋଲି, ପାଳନ କରିପାରୁନାହୁଁ ବୋଲି ତାକୁ ଅବାସ୍ତବ, ଅବାନ୍ତର, କେବଳ ଗୋଟିଏ କଳ୍ପନାର ବିଷୟବସ୍ତୁ ବୋଲି କହି ଆମେ ତାକୁ ଏଡ଼େଇ ଦେଇପାରିବା ନାହିଁ, ଅବହେଳା କରିଦେଇପାରିବା ନାହିଁ। Whatever is said to us, ଯାହା ବି ଆମକୁ କୁହାଯାଇଛି ଆମର ବେଦ ବେଦାନ୍ତରେ, ସନାତନ ପରମ୍ପରାରେ, ଭାରତୀୟ ସନାତନ ପରମ୍ପରାରେ, ସେ ସବୁ ହେଉଛନ୍ତି ବାସ୍ତବ ଠାରୁ, ଆମେ ବଞ୍ଚୁଥିବା ବାସ୍ତବ ଠାରୁ ଆହୁରି ଅଧିକ ବାସ୍ତବ, ଆହୁରି ଅଧିକ ଜୀବନ୍ତ। ତା ପାଖରେ ଆମେ ପହଞ୍ଚି ପାରିନାହୁଁ ବୋଲି ଯେମିତି ଆମେ କହୁନା, ବିଲୁଆଟି ଅଛି, ଅଙ୍ଗୁର ଗଛ ତଳେ ବସିଛି, ଅଙ୍ଗୁର ଖାଇବା ପାଇଁ ଚେଷ୍ଟା କରୁଛି, ଡେଉଁଛି, ଅଙ୍ଗୁର ଖାଇପାରୁନାହିଁ, ତେଣୁ ସେ କହୁଛି ଅଙ୍ଗୁର ଖଟା। ଠିକ୍ ସେମିତି ସେ ଜାଗାକୁ ଆମେ ପହଞ୍ଚି ପାରୁନୁ ବୋଲି ଆମେ କହୁଛୁ ତାହା କଳ୍ପନା ପ୍ରସୂତ ବସ୍ତୁ, କେବଳ କାଳ୍ପନିକ ବିଷୟବସ୍ତୁ, ସେଗୁଡ଼ିକର ବାସ୍ତବତା ନାହିଁ, ସତ୍ୟତା ନାହିଁ। କିନ୍ତୁ ପ୍ରଭୁ ଏଠାରେ ଆମକୁ ସ୍ମରଣ କରାଇଦେଲେ ଯେ ଯେଉଁ ଜୀବନ ଏଠାରେ ଆମେ ବାସ୍ତବରେ ବଞ୍ଚୁଛୁ, ଯାହା ସବୁ ଆମେ ଏଠାରେ ବାସ୍ତବରେ ଅନୁଭବ କରୁଛୁ, ଅଙ୍ଗେ ନିଭଉଛୁ, ତାଠୁ ଆହୁରି ଅଧିକ ବାସ୍ତବ ହେଉଛି ସେଇ ସ୍ୱପ୍ନାଧୃତ ଇନ୍ଦ୍ରିୟାନୁଭୂତ ଜଗତ ସମୂହର ଆଦର୍ଶ ବା ସତ୍ୟରାଜି। ପୁଣି କହୁଛନ୍ତି ହ୍ୟାପିୟର ଦେନ୍ ହ୍ୟାପିନେସ୍। ଆମେ ଏଠାରେ ଇନ୍ ଷ୍ଟେଟ୍ ଅଫ୍ ହ୍ୟାପିନେସ୍, ସୁଖର ଏକ ଅବସ୍ଥାରେ ଅଛୁ, କିନ୍ତୁ ସେଗୁଡ଼ିକ ହେଲେ ସୁଖଠୁ, ଆମେ ଅନୁଭବ କରୁଥିବା ସୁଖଠୁ ଆହୁରି ଅଧିକ ସୁଖତର। ଏଇଟା ତ ତୁଳନା ଆମେ ସମସ୍ତେ ଜାଣୁଛୁ, ହ୍ୟାପିୟର than happiness. ଆମେ ଅନୁଭବ କରୁଥିବା, ପ୍ରାପ୍ତ କରୁଥିବା ସୁଖଠାରୁ ତାହା ଅଧିକ ସୁଖତର। Truer than things true. ଯେଉଁ ସବୁ ସତ୍ୟବସ୍ତୁ ଆମକୁ ଏଠାରେ ଦେଖାଯାଉଛି, ଯାହାକୁ ଆମେ ସତ୍ୟ ବୋଲି ଗ୍ରହଣ କରିଛୁ, ସ୍ୱୀକାର କରିଛୁ, ତାଠୁ ତାହା ଆହୁରି ଅଧିକ ସତ୍ୟତର। If dreams these were, ଯଦି ସେଗୁଡ଼ିକ ଆମକୁ ସ୍ୱପ୍ନରେ ଦେଖା ଦେଇଥିଲେ, if dreams these were or captured images, କିମ୍ବା ଆମେ ଯଦି ସେଗୁଡ଼ିକୁ ମୂର୍ତ୍ତି ତୁଲ୍ୟ ଧରିପାରିଥିଲେ, ଡ୍ରିମ୍ସ ଟ୍ରୁଥ୍ ମେଡ୍ ଫଲ୍ସ, ସେ ସ୍ୱପ୍ନର ସତ୍ୟ ତାହା ପ୍ରମାଣିତ କରିଦିଏ। କ'ଣ ପ୍ରମାଣିତ କରିଦିଏ? False earth's vain realities, ଏ ପୃଥିବୀର ବୃଥା ବାସ୍ତବତା ସବୁକୁ ମିଥ୍ୟାରେ ପରିଣତ କରିଦିଏ। ଅର୍ଥାତ୍ ଏଠାରେ ଆମେ ଯାହାକୁ ବାସ୍ତବ ବୋଲି କହୁଛୁ, ତାହା ହେଉଛି ଗୋଟେ ବୃଥା ବାସ୍ତବତା, ଏକ ଅଳୀକ ବାସ୍ତବତା। ତ ଏଇ ବାସ୍ତବତା ହେଉଛି ମିଥ୍ୟା, ବରଂ ସେ ସ୍ୱପ୍ନରେ ଅନୁଭବ କରିଥିବା, ସ୍ୱପ୍ନରେ ଦେଖିଥିବା, ସ୍ୱପ୍ନରେ ଚିନ୍ତା କରିପାରିଥିବା ସତ୍ୟ ହେଉଛି ଏ ପାର୍ଥିବ ସତ୍ୟର ବାସ୍ତବତା ଠାରୁ ଆହୁରି ଅଧିକ ବାସ୍ତବ। ତେଣୁ ଜୀବନ ସମ୍ବନ୍ଧରେ ଆମର ଯାହା ସବୁ ଧାରଣା ରହିଛି, ଯାହାକୁ ଆଜି ପର୍ଯ୍ୟନ୍ତ ଆମେ ଘୋଷି ଆସିଛୁ, ଏହା ହିଁ ବାସ୍ତବତା ବୋଲି ଜୀବନ ଦୁଃଖମୟ ଆମକୁ ଶିଖେଇ ଦିଆଗଲା। ଜୀବନ ଦୁଃଖମୟ, ଜୀବନ ଯନ୍ତ୍ରଣାମୟ, ଜୀବନ ମୃତ୍ୟୁ ଅଧୀନ ନାଇଁ, ଏସବୁ କିନ୍ତୁ ପ୍ରକୃତରେ ବାସ୍ତବ ଭଳି ଜଣାପଡ଼ୁଥିଲେ ମଧ୍ୟ ସେଇ ବାସ୍ତବ ଠାରୁ ଏହା ନ୍ୟୁନତର। ଜୀବନ ଆନନ୍ଦମୟ, ଜୀବନ ମଧୁମୟ, ଜୀବନରେ ଆନନ୍ଦ ରହିଛି। ଆନନ୍ଦ ହେଉଛି ସମସ୍ତ ବସ୍ତୁର ସାରବସ୍ତୁ। ସାବିତ୍ରୀ ମହାକାବ୍ୟରେ କୁହାଯାଇଛି, bliss is the secret of all things, secret stuff of all things. ସବୁ ବସ୍ତୁର, ସବୁ ତତ୍ତ୍ୱର ଏକ ଗୁପ୍ତ ରହସ୍ୟ ହେଉଛି, ଉପାଦାନ ହେଉଛି ଆନନ୍ଦ। ତେଣୁ this is truth. ଆମେ ଦୁଃଖ ଭୋଗୁଛୁ, ଆମକୁ ଲାଗୁଛି ଆମେ ଦୁଃଖ ଭୋଗୁଛୁ, ଏହା ସତ୍ୟ ବୋଲି, କିନ୍ତୁ ପ୍ରକୃତରେ ଦୁଃଖ ପଶ୍ଚାତରେ ଥିବା ଆନନ୍ଦ ହେଉଛି ସତ୍ୟ। ଅନ୍ଧକାର ପଶ୍ଚାତରେ ଥିବା ଆଲୋକ ହେଉଛି ସତ୍ୟ। ଅମରତ୍ୱ ଆଡ଼କୁ ପ୍ରତ୍ୟେକ ମୃତ୍ୟୁ ନେଇଯାଉଥିବା ଅମରତ୍ୱ ହେଉଛି ସତ୍ୟ, ମୃତ୍ୟୁ ନୁହଁ। ମୃତ୍ୟୁ ହେଉଛି ଏକ ବାହକ, a carrier which carries us towards immortality. ଏହି ଦୃଷ୍ଟିରୁ ଆମେ କେବେ ହେଲେ ମୃତ୍ୟୁକୁ ଚିନ୍ତା କରିନାହୁଁ। ଆମକୁ ଲାଗୁଛି ମୃତ୍ୟୁ ଆମର ନିୟତି, ଡେଷ୍ଟିନି, the end. କିନ୍ତୁ ମୃତ୍ୟୁ ହେଉଛି ଗୋଟେ କ୍ୟାରିୟର, ଏକ ବାହକ, ଆମକୁ ବହନ କରି ନେଇ ଚାଲିଛି। କୁଆଡ଼କୁ ବହନ କରି ନେଇ ଚାଲିଛି? ଅମରତ୍ୱ ଆଡ଼କୁ ନେଇ ଚାଲିଛି। ଏହା ହେଉଛି ବାସ୍ତବତା, ଏହା ହେଉଛି ସତ୍ୟ। ତ ଏଇଭଳି ଭାବରେ ତୁଳନାତ୍ମକ ଢଙ୍ଗରେ ପ୍ରଭୁ ଆମକୁ ଜୀବନର, ଜଗତର ଅସଲ ରହସ୍ୟ, ଅସଲ ବାସ୍ତବତା ସମ୍ବନ୍ଧରେ ପରିଚିତ କରାଇ ଦେଉଛନ୍ତି, ସୋ that ଆମେ ଭେନ୍ ରିଆଲିଟିଜରେ ରହିବା ନାହିଁ, ବୃଥା ବାସ୍ତବତା ଭିତରେ ନ ବଞ୍ଚି ଆମେ ସେ ସ୍ୱପ୍ନାଦୃଷ୍ଟ ଇନ୍ଦ୍ରିୟାନୁଭୂତ ସତ୍ୟ ପଛେ ହଉ, ସେ ବିଷୟରେ ଅଧିକ ସଚେତନ ହେବାର ଆବଶ୍ୟକତା ରହିଛି। In a swift eternal moment fixed their life, their leaf, or ever recalled Come back to longing eyes, calm heavens of imperishable light, illumined continents of violet peace, oceans and rivers of the mirth of God, and griefless countries under purple suns. ସେଇ ଯେଉଁ କିଙ୍ଗଡମ୍ସ ଅଫ୍ ବିଟିଚ୍ୟୁଡ୍ସ, ସେମାନେ କେମିତି ଥାଆନ୍ତି ତାଙ୍କ ଇଲାକାରେ? In a swift eternal moment fixed their leap. ସେଠାରେ ସେମାନେ ତିଷ୍ଠି ରହିଛନ୍ତି, ଦୃଢ଼ ଭାବରେ ତିଷ୍ଠି ରହିଛନ୍ତି, ଫିକ୍ସଡ, ପୁରା ଅଟଳ ଭାବରେ ତିଷ୍ଠି ରହିଛନ୍ତି। In a swift eternal moment, ଏକ କ୍ଷିପ୍ର, ତ୍ୱରିତ, ତଡ଼ିତ୍ ଶାଶ୍ୱତ ମୁହୂର୍ତ୍ତରେ ସେଠାରେ ସେହି ଜଗତ ଗୁଡ଼ିକ ଦୃଢ଼ ଭାବରେ ପ୍ରତିଷ୍ଠିତ ହୋଇ ରହିଛନ୍ତି। କିମ୍ବା ଅର୍ ଏଭର ରିକଲ୍ଡ, ବାରମ୍ବାର ସ୍ମରଣ କରିବା ଯୋଗୁଁ, come back to longing eyes. This is important, not to all of us. ଆମ ସମସ୍ତଙ୍କ ନିକଟକୁ ସେମାନେ ଆସନ୍ତି ନାହିଁ ବା ସେଇଭଳି ଗୋଟିଏ ତତ୍ତ୍ୱ, ସେଇଭଳି ଗୋଟିଏ ସତ୍ୟ ସମସ୍ତଙ୍କୁ ପ୍ରଲୁବ୍ଧ କରେ ନାହିଁ, ସମସ୍ତଙ୍କ ନିକଟରେ ଆସି ପହଞ୍ଚେ ନାହିଁ। ଲଙ୍ଗିଂ ଆଇଜ୍, ଅଧୀର ଆକାଂକ୍ଷା। ଲଙ୍ଗିଂ ଏବଂ ୟର୍ନିଂ ଦୁଇଟି ଶବ୍ଦ ମନୋଜ ଦାସ ତାଙ୍କର ଅନୁବାଦରେ ଲେଖୁଛନ୍ତି। ତାକୁ ସେ ଦୁଇଟି ଶବ୍ଦ ପାଇଁ, ଯଦିଓ ବାହାରୁ ଆମେ ଆକାଂକ୍ଷା ବୋଲି କହିବା, ଚାହିଁବା ବୋଲି କହିବା, ଦୃଢ଼ ଇଚ୍ଛା ବୋଲି କହିବା, ତଥାପି ତାକୁ ସେ କହୁଛନ୍ତି, ଲଙ୍ଗିଙ୍ଗକୁ କହୁଛନ୍ତି ଅଧୀର ଆକାଂକ୍ଷା ଏବଂ ୟର୍ନିଂକୁ କହୁଛନ୍ତି ବ୍ୟାକୁଳ ଆକାଂକ୍ଷା। ୟର୍ନିଂରେ ଟିକିଏ ପରଫେକ୍ସନ୍ ରହିଛି, ବିଶୁଦ୍ଧ ସ୍ଥିତି ରହିଛି, ଲଙ୍ଗିଂରେ ପାର୍ଥିବ କାମନା ବାସନା ରହିଛି। ତ ଲଙ୍ଗିଂ ଆଇଜ୍, ଯିଏ ଏଇ ଯାବତୀୟ ଜୀବନରୁ ଆଉ ଏକ ଉଚ୍ଚତର ସତ୍ୟ, ଆଉ ଏକ ମହତ୍ତର ତତ୍ତ୍ୱ ପାଇଁ ପ୍ରକୃତରେ ଅଧୀର ଆକାଂକ୍ଷା ପୋଷଣ କରେ, ସେହି ଚକ୍ଷୁ ସମ୍ମୁଖକୁ ତାଙ୍କର ଆହ୍ୱାନ କ୍ରମେ ସେହି ଜଗତ ଗୁଡ଼ିକ ଆସନ୍ତି ବା ସେଇଭଳି ଜଗତର କଳ୍ପନା ସେ କରିପାରେ। ଅର୍ ଏଭର ରିକଲ୍ଡ, ନହେଲେ ସେମାନେ ତାଙ୍କ ଜାଗାରେ ସ୍ଥିର ଭାବରେ, ଅଟଳ ଭାବରେ ପ୍ରତିଷ୍ଠିତ ହୋଇଛନ୍ତି। କିମ୍ବା ever recalled come back to longing eyes. So we must have longing eyes. ଯେଉଁମାନଙ୍କର ଲଙ୍ଗିଂ ଆଇଜ୍ ରହିଛି, ଆକାଂକ୍ଷା ଭରା ଏକ ଚକ୍ଷୁ ଯୁଗଳ ରହିଛି, ସେ ଆକାଂକ୍ଷା ଭରା ଚକ୍ଷୁ ଯୁଗଳକୁ ସେମାନଙ୍କର ଆଗମନ ଘଟେ ତାଙ୍କର ଆହ୍ୱାନ କ୍ରମେ, ଆମନ୍ତ୍ରଣ କ୍ରମେ। Calm heavens of imperishable light, calm heavens of imperishable light, ଅବିନଶ୍ୱର ଆଲୋକ, ଅକ୍ଷୟ ଆଲୋକର ପ୍ରଶାନ୍ତ ସ୍ୱର୍ଗରାଜି ଗୁଡ଼ିକ ସେ ଲଙ୍ଗିଂ ଆଇଜ୍, ଆକାଂକ୍ଷିତ ଚକ୍ଷୁ ଗୁଡ଼ିକରେ ଭାସିଯାଏ। Illumined continents of violet peace. Violet peace, violet ଆମେ ଜାଣିଛୁ, ଭାୟୋଲେଟଟା ହେଉଛି ଟିକେ ବାଇଗଣୀ କଲର, ପର୍ପଲ ବି ସେମିତି, ଦୁଇଟା ଶବ୍ଦ କହିଛନ୍ତି। ଭାଉଲେଟ୍ ପିସ୍, ତାକୁ ଭାଉଲେଟକୁ ମନୋଜ ଦାସ ତାଙ୍କର ଓଡ଼ିଆ ଟ୍ରାନ୍ସଲେସନରେ କହୁଛନ୍ତି ନୀଳାଭ ଧବଳ, ଅର୍ଥାତ୍ କିଛି ନୀଳ ଏବଂ କିଛି ଧଳା, ଦୁଇଟାର ମିଶ୍ରଣରେ ଭାଉଲେଟ୍ ରଙ୍ଗ ସୃଷ୍ଟି ହେଉଛି। ଆମେ ଦୁଇଟା ଯାକକୁ ସାଧାରଣତଃ ବାଇଗଣୀ ବୋଲି କହିଦେଉ, ଭାଉଲେଟକୁ ବି ବାଇଗଣୀ ବୋଲି କହୁ ଏବଂ ପର୍ପଲକୁ ମଧ୍ୟ ବାଇଗଣୀ କଲର ବୋଲି ଆମେ କହୁ। ତ violet peace, illumined continents of violet peace, Nilabh ଧବଳ ଶାନ୍ତିର, ଇଲୁମାଇଣ୍ଡ ପ୍ରଦୀପ୍ତ, ଝଲସି ଉଠୁଥିବା ମହାଦେଶ ଗୁଡ଼ିକ ସେ ଲଙ୍ଗିଂ ଆଇ ସମ୍ମୁଖରେ ଭାସି ଉଠେ। ଭାଉଲେଟକୁ ଆମେ ଯଦି ଦେଖିବେ, ଭାଉଲେଟ ଶବ୍ଦର ବର୍ଣ୍ଣନା ଏଠାରେ ପ୍ରଭୁ କରିଛନ୍ତି। ଭାଉଲେଟ ହେଉଛି ଲେଟର୍ସ ଅନ୍ ଯୋଗରେ ଭଲ୍ୟୁମ୍ ଥାର୍ଡ, ବିଭିନ୍ନ ରଙ୍ଗ ଗୁଡ଼ିକର ଆଧ୍ୟାତ୍ମିକ ତାତ୍ପର୍ଯ୍ୟ ବିଷୟରେ ଶ୍ରୀଅରବିନ୍ଦ କହିଛନ୍ତି। କିନ୍ତୁ ଏମିତି କୌଣସି ବୈଠକରେ ବସି ଆସ, ଆଜି ତୁମକୁ ମୁଁ ରଙ୍ଗମାନଙ୍କର ଆଧ୍ୟାତ୍ମିକ ତଥ୍ୟ କଥା କହିବି ବୋଲି କହିନାହାନ୍ତି। ଯେତେବେଳେ ସାଧକ ସାଧିକାମାନେ ସେମାନେ ତାଙ୍କର ଧ୍ୟାନ ଅବସ୍ଥାରେ ହେଉ ବା ଯୋଗ ସାଧନାରେ ହେଉ ବା ସ୍ୱପ୍ନାବସ୍ଥାରେ ବିଭିନ୍ନ ସ୍ୱପ୍ନ ଦେଖୁଛନ୍ତି ବା ବିଭିନ୍ନ ପ୍ରଶ୍ନ ପଚାରୁଛନ୍ତି, ସେହି ପ୍ରସଙ୍ଗରେ ଶ୍ରୀ ଅରବିନ୍ଦ ସେମାନଙ୍କୁ କହୁଛନ୍ତି। ତ କେହି ଜଣେ ହୁଏତ ପଚାରିଥିବେ, ସ୍ୱପ୍ନରେ ଦେଖିଥିବେ ବା ଅନୁଭବ କରିଥିବେ, ସେଇଭଳି ସ୍ଥିତିରେ ସେ ପଚାରିଥିବେ ଯେ ପ୍ରଭୁ, ଏମିତି କଥା, ମୁଁ ଗତକାଲି ଭାଉଲେଟ୍ ରଙ୍ଗର କିଛି ଗୋଟେ ଦେଖିଲି, ଏହାର ମହତ୍ଵ କ'ଣ ହୋଇପାରେ? ତାର ଉତ୍ତରରେ ଶ୍ରୀଅରବିନ୍ଦ କହୁଛନ୍ତି, "Violet is the light of the divine grace and compassion." ଦିବ୍ୟ କୃପା ଏବଂ କରୁଣା ର ପ୍ରତୀକ ହେଉଛି ଭାଉଲେଟ୍। ତେଣୁ ଭାଉଲେଟ୍ ପିସ୍, ଯେଉଁଠାରେ ରହିଛି ଏକ ଦିବ୍ୟ କୃପାର ଶାନ୍ତି। ଆମେ ଏମିତି ଯଦି ବୁଝିବା ଲିଙ୍କ କରି କରି ଦୁଇଟାକୁ, ବର୍ତ୍ତମାନ ଆମେ କହିପାରିବା ନାହିଁ ଯେ ଶ୍ରୀ ଅରବିନ୍ଦ କେଉଁ ମର୍ମରେ ତାକୁ ପ୍ରକୃତରେ ବ୍ୟବହାର କଲେ, କିନ୍ତୁ ଯିଏ ଜାଣିଛନ୍ତି ଭାଉଲେଟ୍ ରଙ୍ଗର ମହତ୍ଵ କ'ଣ, ନିଶ୍ଚିତ ଭାବରେ ସେ ସେଠାରେ ସେହି ତତ୍ତ୍ୱକୁ ହିଁ ପ୍ରକାଶିତ କରିଥାଇପାରନ୍ତି। ତେଣୁ ଭାଉଲେଟ୍ ପିସ୍ କେବଳ ଏହା ଗୋଟିଏ ସଂଯୋଜିତ ଶବ୍ଦ ନୁହଁ। ପିସ୍ ତ ଖାଲି କୁହାଯାଇ ପାରିଥାନ୍ତା। ଆମେ ଏଭଳି ଭାବରେ ରଙ୍ଗ ସହିତ ଶାନ୍ତିକୁ ଯୋଡ଼ିବା, ଆମେ ଚରମ ଶାନ୍ତି ବୋଲି କହିପାରିବେ, ଏକ୍ସଟ୍ରିମ୍ ପିସ୍ କଥା କହୁଛୁ ବା ଆଉ କିଛି କହିପାରିବେ, ଆବସଲ୍ୟୁଟ୍ ପିସ୍। କିନ୍ତୁ ଗୋଟେ ରଙ୍ଗ ସହିତ ଯୋଡ଼ିଛନ୍ତି ଭାଉଲେଟ୍ ପିସ୍, ତାର ଅର୍ଥ ସେଇଭଳି ଏକ ଶାନ୍ତି ଯେଉଁ ଶାନ୍ତିରେ ରହିଛି ଦିବ୍ୟ କରୁଣାର ପ୍ରବାହ, ଦିବ୍ୟ କୃପାର ପ୍ରବାହ। ଇଲୁମାଇଣ୍ଡ କଣ୍ଟିନେଣ୍ଟସ୍, ତ ସେଇ ଯେଉଁ ଚକ୍ଷୁମାନଙ୍କୁ, ସେ ଲଙ୍ଗିଂ ଆଇସ୍କୁ ଦେଖାଯାଉଛି ଇଲୁମାଇଣ୍ଡ କଣ୍ଟିନେଣ୍ଟସ୍, ପ୍ରଦୀପ୍ତ ମହାଦେଶ ଗୁଡ଼ିକ, ଯେଉଁ ଜାଗା, ଯେଉଁ ମହାଦେଶ ଗୁଡ଼ିକରେ ବା ଯେଉଁ କ୍ଷେତ୍ର ଗୁଡ଼ିକରେ ରହିଛି ଏକ ଦିବ୍ୟ କୃପାଯୁକ୍ତ ଶାନ୍ତି। କେବଳ ଆମେ ନୀଳାଭ ଧବଳ ଶାନ୍ତି ନ କହିକରି, ଓଡ଼ିଆକୁ ଓଡ଼ିଆ ନ କରିକରି ଆମେ ଯଦି ତାର ମର୍ମକୁ ଯିବେ, ତାହେଲେ ହୁଏତ ଆମେ ଏମିତି ବୁଝିପାରିବେ। ଏବଂ ଏଥିରେ ଯଦି ମୋ ବୁଝିବା ଏବଂ ବୁଝିବାରେ କିଛି ଅକ୍ଷମତା ରହିଛି, ତାହେଲେ ମୋତେ କ୍ଷମା କରିବେ, କାରଣ ମୁଁ ତାକୁ ଯୋଡ଼ୁଛି। ନହେଲେ ରଙ୍ଗ ତ ଭାଉଲେଟ୍ ପିସ୍ ମାନେ ଆମେ କ'ଣ ବୁଝିବେ? ଭାଉଲେଟ୍ ପିସ୍ ମାନେ ଭାଉଲେଟ୍ ପିସ୍। କିନ୍ତୁ ଭାଉଲେଟ୍ର ତତ୍ତ୍ୱ ହେଉଛି ଏଇଟା, ଏକ ଦିବ୍ୟ କୃପାଯୁକ୍ତ ଶାନ୍ତି, ଦିବ୍ୟ କରୁଣା ପ୍ରବାହିତ ଏକ ଶାନ୍ତି। ପୁଣି କହୁଛନ୍ତି, "Oceans and rivers of the mirth of God." ସେଇ ଚକ୍ଷୁ ସମ୍ମୁଖରେ ଭାସିଯାଏ ବା ସେଇ ଚକ୍ଷୁମାନଙ୍କ ନିକଟରେ ଆସି ପହଞ୍ଚିଯାଏ ଯେଉଁମାନଙ୍କ ନିକଟରେ ଏକ ଆକାଂକ୍ଷା ରହିଛି। କ'ଣ? ଓସନ୍ସ ଆଣ୍ଡ ରିଭର୍ସ, ମହାସାଗର ସକଳ ଏବଂ ତଟିନୀ ସକଳ, ନଦୀ ସକଳ ଆସି ପହଞ୍ଚିଯାଏ। ଯାହା କେମିତି ନାଇଁ, ମର୍ଥ ଅଫ୍ ଗଡ୍, ଦିବ୍ୟ ଉଲ୍ଲାସର ମହାସାଗର ଓ ତଟିନୀ ସମୂହ ସେଇ ଚକ୍ଷୁ ନିକଟରେ ଆସି ପହଞ୍ଚିଯାଏ। ଲଙ୍ଗିଂ ଆଇଜ୍, ମର୍ଥ କହିଲେ ଉଲ୍ଲାସ, ଆନନ୍ଦ, ଉଲ୍ଲାସ। ମର୍ଥ ଅଫ୍ ଗଡ୍, ଦିବ୍ୟ ଉଲ୍ଲାସ, ଭଗବତ ଉଲ୍ଲାସ। ଭଗବାନଙ୍କର ସେଇ ଉଲ୍ଲାସର ମହାସାଗର ଓ ନଦ ନଦୀମାନେ ତାଙ୍କ ଚକ୍ଷୁ ସମ୍ମୁଖରେ ଭାସି ଯାଆନ୍ତି, ଦେଖା ଦିଅନ୍ତି। ଆଣ୍ଡ ଏବଂ griefless countries under purple suns. ଦେଖନ୍ତୁ, ପୁଣି ଆମେ ସନ୍ ବା ସୂର୍ଯ୍ୟ, ଏଠାରେ ତ ସନ୍ସ କୁହାଯାଉଛି, ତଥାପି ଆମେ ସୂର୍ଯ୍ୟଙ୍କ କଥା, ଆମେ ସୂର୍ଯ୍ୟଙ୍କର ପର୍ପଲ ନାଇଁ, ଆମେ ତାମ୍ରବର୍ଣ୍ଣୀ ସୂର୍ଯ୍ୟଙ୍କୁ ଦେଖିଛୁ, ଧବଳ ସୂର୍ଯ୍ୟଙ୍କୁ ଦେଖିଛୁ। ଦୁଇଟି ସମୟରେ ସୂର୍ଯ୍ୟ ତାମ୍ରବର୍ଣ୍ଣ ଧାରଣ କରନ୍ତି, ଉଦୟ କାଳରେ ଏବଂ ଅସ୍ତ କାଳରେ। ତାପରେ ଧୀରେ ଧବଳ ଆରମ୍ଭ ହୋଇକରି ବ୍ରାଇଟ୍ରୁ ବ୍ରାଇଟର, ବ୍ରାଇଟେଷ୍ଟ ମଧ୍ୟାହ୍ନ ପର୍ଯ୍ୟନ୍ତ ହୁଅନ୍ତି। କିନ୍ତୁ ପର୍ପଲ ସନ୍ ତ ଏଠାରେ ସେଇ ସୂର୍ଯ୍ୟଙ୍କୁ ବର୍ଣ୍ଣନା କରାଯାଉନାହିଁ। ଏଠାରେ କୁହାଯାଉଛି ଯେ ଆଣ୍ଡ ଗ୍ରିଫଲେସ୍ କଣ୍ଟ୍ରିଜ୍, ଶୋକହୀନ ଦେଶ ସକଳ ରହିଛନ୍ତି ବା ଦେଶ ସକଳ ଆସି ପହଞ୍ଚିଛନ୍ତି।
ଯେଉଁ ଦେଶ ଗୁଡ଼ିକ ରହିଛନ୍ତି କ'ଣ ଅଣ୍ଡର ପର୍ପଲ ସନ୍ସ। ପର୍ପଲ କହିଲେ ମଧ୍ୟ ସେ ନୀଳ ଲୋହିତ। ଏଠାରେ ଯେଉଁଟା ଭାଉଲେଟକୁ ମନୋଜ ଦାସ କହିଲେ ନୀଳ ଧବଳ, ନୀଳ ଏବଂ ଧବଳଟା ହେଉଛି ପର୍ପଲ, ସରି, ଭାଉଲେଟ, ଏବଂ ନୀଳ ଲୋହିତ, ନୀଳ ରଙ୍ଗ ଏବଂ ଲାଲ ରଙ୍ଗର ମିଶ୍ରଣ ହେଉଛି ପର୍ପଲ। ଆମେ ମୁଖ୍ୟତଃ ଦୁଇଟାକୁ ବାଇଗଣୀ ବୋଲି ଆମେ ଓଡ଼ିଆରେ କହିଥାଉ। ଯଦି ଆଉ କିଛି ଶବ୍ଦ ଅଛି, ଏହା ପରେ ଆଲୋଚନା ପରେ ଆପଣମାନେ କହିବେ ଯେ ଭାଉଲେଟ୍ ପାଇଁ କ'ଣ ଓଡ଼ିଆ ଏବଂ ପର୍ପଲ ପାଇଁ କ'ଣ ଓଡ଼ିଆ ହେଇପାରେ। କିନ୍ତୁ ମନୋଜ ଦାସ ସୁନ୍ଦର ଭାବରେ ବତେଇ ଦେଇଛନ୍ତି, ଦୁଇଟି ରଙ୍ଗର ମିଶ୍ରଣ। ଏହା ଗୋଟେ ମୌଳିକ ରଙ୍ଗ ନୁହଁ। ଭାଉଲେଟ୍ ହେଉଛି ନୀଳ ଏବଂ ଧଳା ରଙ୍ଗର ମିଶ୍ରଣ ଏବଂ ପର୍ପଲ ହେଉଛି ନୀଳ ଏବଂ ଲୋହିତ ରଙ୍ଗର ମିଶ୍ରଣ। କିନ୍ତୁ ପୁଣି ଏଠାରେ ଆମେ ଦେଖିବେ, ନୀଳ ଲୋହିତ ଯେଉଁ ସୂର୍ଯ୍ୟମାନଙ୍କ ତଳେ ରହୁଥିବା ଦୁଃଖବିହୀନ, ଶୋକବିହୀନ ଦେଶଗୁଡ଼ିକ ଆସି ଦେଖା ଦିଅନ୍ତି। ପୁଣି ଏ ନୀଳ ଲୋହିତ ସୂର୍ଯ୍ୟମାନ ବୋଲିକରି ଆମେ ନୀଳ ଲୋହିତ କଥା ଚିନ୍ତା କରିବା ନାହିଁ। ସେ ପର୍ପଲର ଅର୍ଥ କ'ଣ ଆମେ ଦେଖିବେ। ସେଇ ଲେଟର୍ସ ଅନ୍ ଯୋଗ ଭଲ୍ୟୁମ୍ ଥାର୍ଡ଼ରେ ଶ୍ରୀ ଅରବିନ୍ଦ ପର୍ପଲ ରଙ୍ଗର କଥା କହୁଛନ୍ତି। "Purple is a light of vital power. Purple is the colour of the vital force." Purple ହେଉଛି ଭାଇଟାଲ ପାୱାରର ଆଲୋକ, ଭାଇଟାଲ ଶକ୍ତିର ଆଲୋକ। ତେଣୁ ପ୍ରାଣ ଶକ୍ତି ଦ୍ୱାରା ଆମେ ଏମିତି କହିପାରିବେ, ପ୍ରାଣ ଶକ୍ତି ଦ୍ୱାରା ପ୍ରଜ୍ୱଳିତ ହେଉଥିବା ସୂର୍ଯ୍ୟମାନଙ୍କ ତଳେ ସେହି ଦେଶଗୁଡ଼ିକ, ଶୋକବିହୀନ ଦେଶଗୁଡ଼ିକ ସେମାନଙ୍କୁ ଦୃଶ୍ୟମାନ ହୁଏ, ତାଙ୍କ ଆଖି ସମ୍ମୁଖରେ ଆସିଯାଆନ୍ତି, ଚକ୍ଷୁ ସମ୍ମୁଖରେ ଆସିଯାଆନ୍ତି, ଯେଉଁମାନଙ୍କର ଗୋଟେ ଲଙ୍ଗିଂ ଆଇଜ୍ ଅଛି। ଅର୍ଥାତ୍ ଏଇ ସ୍ଥୂଳ ଦୃଶ୍ୟମାନ ଭୌଗୋଳିକ ଭୂଖଣ୍ଡର ପରପାରିକୁ ବା ଉର୍ଦ୍ଧ୍ୱକୁ ଯେତେବେଳେ ଆମେ ଯିବାକୁ ଟିକିଏ ଅନ୍ତଃ ମନସ୍କ ହେଉ, ଧ୍ୟାନ ମନସ୍କ ହଉ, ମଗ୍ନ ମନସ୍କ ହଉ, ସେତେବେଳେ ଏଇସବୁ ଗୁଡ଼ିକ ସେହି ବ୍ୟକ୍ତିମାନଙ୍କର, ସେହି ମଣିଷମାନଙ୍କର ଚକ୍ଷୁ ସମ୍ମୁଖରେ ଦେଖାଦିଏ, ଧରା ଦିଅନ୍ତି। ନହେଲେ ସେମାନେ ତାଙ୍କ ଜାଗାରେ ସ୍ଥିର ହୋଇ ରହିଛନ୍ତି। ଏଇଟା ଗୋଟେ ସାଧାରଣ ଘଟଣା ନୁହଁ, ଦୈନନ୍ଦିନ ବ୍ୟାପାର ନୁହଁ। ଯେଉଁମାନଙ୍କର ଲଙ୍ଗିଂ ଆଇଜ୍ ଅଛି, ଯେଉଁମାନେ ଟିକେ ଟ୍ରାନ୍ସ ଡ୍ରିମ୍, ଆମେ ଯେଉଁ କଥା ପୂର୍ବରୁ ଆଲୋଚନା କଲେ, ଯେଉଁମାନେ କାମ, ଶାନ୍ତ, ସମାହିତ ଧ୍ୟାନ ଅବସ୍ଥାରେ କିଛି ସମୟ ରହିପାରନ୍ତି, ଯେଉଁମାନଙ୍କ ପାଖରେ ଏକ ଅଧୀର ଆକାଂକ୍ଷା ଯୁକ୍ତ ଚକ୍ଷୁ ରହିଛି, ବ୍ୟାକୁଳତା ରହିଛି, ସେମାନଙ୍କୁ ଏଇସବୁ ଅଭିନବ ଦୃଶ୍ୟ ଦେଖାଯାଏ। ଏଇ ସହିତ ଆଚ୍ଛା, ଆଉ ଗୋଟେ କଥା ଆମେ ସମାପ୍ତ କରିବା ନାହିଁ। ଚମତ୍କାର କଥା ଇଂଲିଶ ଅଫ୍ ସାବିତ୍ରୀରେ ଶ୍ରଦ୍ଧାବାନ ଉଲ୍ଲେଖ କରୁଛନ୍ତି। ଏଇଟାକୁ ଆମେ ଦେଖିକରି ଆଜି ବନ୍ଦ କରିବା। ଅମଲ କିରଣଙ୍କ ସମ୍ପର୍କ ଶ୍ରୀ ଅରବିନ୍ଦଙ୍କ ସହିତ ଆମେ ସମସ୍ତେ ଜାଣିଛୁ। ଅମଲ କିରଣ ବି ଜଣେ କବି ଏବଂ କାବ୍ୟ କବିତାକୁ ନେଇ ଅମଲ କିରଣ ଏବଂ ଶ୍ରୀ ଅରବିନ୍ଦଙ୍କ ସହିତ ଅନେକ ବାର୍ତ୍ତାଳାପ ହେଇଛି। ଶ୍ରୀ ଅରବିନ୍ଦଙ୍କର କବିତାକୁ ମଧ୍ୟ କିଛି ସମୟରେ କ୍ରିଟିସାଇଜ ବା କ୍ରିଟିସାଇଜର ଅର୍ଥ ସମାଲୋଚନା କରିବା ବା ତାକୁ ତାର ତତ୍ତ୍ୱ ଜାଣିବା ପାଇଁ ଅମଲ କିରଣ ଯଦି ସାହସ କରିଛନ୍ତି ଶ୍ରୀ ଅରବିନ୍ଦଙ୍କୁ ପଚାରିବା ପାଇଁ, ଏବଂ ଅମଲ କିରଣ ବି ଯାହା ସବୁ ଲେଖୁଥିଲେ ଶ୍ରୀ ଅରବିନ୍ଦଙ୍କୁ ଦେଖାଉଥିଲେ ଏବଂ ଶ୍ରୀ ଅରବିନ୍ଦ ତାଙ୍କ ଉପରେ ମଧ୍ୟ କମେଣ୍ଟ ମାନେ କରୁଥିଲେ। ତ ବର୍ତ୍ତମାନ ଏଇ ଲାଇନକୁ ପଢ଼ିଲା ପରେ ସାବିତ୍ରୀର ହଉ କିମ୍ବା ଆଉ ଅନ୍ୟ କୌଣସି ହଉ, ଅମଲ କିରଣ ଶ୍ରୀ ଅରବିନ୍ଦଙ୍କୁ ପଚାରୁଛନ୍ତି, ରୋମାନ କବି, ରୋମୀୟ କବି ଭର୍ଜିଲ, ତାଙ୍କ ଦ୍ୱାରା ଯେଉଁ ମହାକାବ୍ୟ ଲେଖାଯାଇଛି ଏନିଏତ୍, ସେ ଏନିଏତ୍ ମହାକାବ୍ୟରେ ସେଇଭଳି ଗୋଟେ ବର୍ଣ୍ଣନା ରହିଛି। ଭର୍ଜିଲ ଆମେ ଜାଣିଛୁ, ସେ ପାଶ୍ଚାତ୍ୟ ଜଗତର ଯେଉଁ କେତେକ ମହାକାବ୍ୟ ରହିଛି ନାଇଁ, ହୋମରଙ୍କର ଯେମିତି ଇଲିଅଡ଼ ରହିଛି, ଓଡ଼ିଶୀ ରହିଛି, ସେମିତି ଭର୍ଜିଲଙ୍କର ରହିଛି ଏନିଏତ୍, ଦି ଏନିଏତ୍। ଆମେ ରାମାୟଣ କହିଲେ ଯେମିତି ରାମଙ୍କ ବୀରତ୍ୱର କାହାଣୀ, ଠିକ୍ ସେମିତି ଏନିଏତ୍ରେ ଜଣେ ବୀର ପୁରୁଷ, ସେ ହେଉଛନ୍ତି ଏନିୟସ୍। ସେ ଏନିୟସ୍ଙ୍କର ଏଇନିସ୍ଙ୍କର ବ୍ୟାଖ୍ୟା ବର୍ଣ୍ଣନା କରାଯାଉଛି, ଯାହାକୁ ରୋମାନ ମାନେ କହନ୍ତି ଯେ ସେ ଏନିୟସ୍ ହେଉଛନ୍ତି ତାଙ୍କର ମାନେ ଆଦି ପୁରୁଷ, ପୂର୍ବ ପୁରୁଷ।
ତାଙ୍କର ବଂଶଧରମାନେ ହିଁ ପ୍ରକୃତରେ ରୋମାନ ସାମ୍ରାଜ୍ୟର ପରବର୍ତ୍ତୀ ସମୟରେ ପ୍ରତିଷ୍ଠା କରିଛନ୍ତି। ଟ୍ରୟ ଯୁଦ୍ଧ, ଗ୍ରୀସ୍ ଯେତେବେଳେ ପରାଜିତ କଲା ଟ୍ରୟକୁ, ଟ୍ରୟ ଯୁଦ୍ଧରେ ହାରିଗଲା ପରେ ଟ୍ରୋଜାନ ବୀର ଏନିଏସ୍ ତାଙ୍କର ପରିବାର ବର୍ଗଙ୍କ ସହିତ ଖସି ଆସିଛନ୍ତି ଏବଂ ସେମାନେ ଆସିକରି ରୋମରେ ବସବାସ କରିଛନ୍ତି। ପରବର୍ତ୍ତୀ ସମୟରେ ରୋମର ବିକାଶ ହୋଇଛି। ତ ସେଇ ଏନିଏତ୍ କବିତାରେ କିଛି ଧାଡ଼ିକୁ ନେଇ ଅମଲ କିରଣ ପ୍ରଶ୍ନ କରିଛନ୍ତି। ଏମିତି ବିସ୍ମୟକର ଜଗତର କଥା ସେଠାରେ ବର୍ଣ୍ଣନା କରାଯାଇଛି। ତାହା ଲାଟିନ୍ ଭାଷାରେ ଲେଖାଯାଇଛି। ତେଣୁ ଏଠାରେ ଲାଟିନରେ ଲେଖାଯାଇଛି, କିନ୍ତୁ ତାର ଇଂଲିଶଟା ହେଲା ଏମିତି। ଇଂଲିଶ ହେଉଛି ଯେ here, ଏଇଟା ଏନିଏତ୍ କାବ୍ୟର, "Here a wider air clothes the fields with shining purple light." Purple light ଅର୍ଥାତ୍ ହୋମର ମଧ୍ୟ, ସରି, ଭିର୍ଜିଲ ମଧ୍ୟ ପର୍ପଲ୍ ଲାଇଟ୍ର କଥା ବର୍ଣ୍ଣନା କରିଛନ୍ତି ଏବଂ ଶ୍ରୀଅରବିନ୍ଦ ମଧ୍ୟ ଏଠାରେ ପର୍ପଲ୍ କଥା କହିଲେ, ପର୍ପଲ୍ ସନ୍ସ କଥା କହିଲେ। ତେଣୁ ଏଇ କଥାକୁ ନେଇକରି ଇଏ ପଚାରୁଛନ୍ତି କିଏ? ଅମଲ କିରଣ ପଚାରୁଛନ୍ତି ଶ୍ରୀଅରବିନ୍ଦଙ୍କୁ ଯେ "What plane is spoken by Virgil in these lines?" କେଉଁ ଲାଇନ୍? ମୁଁ ତାର ଲାଟିନ୍ ଶବ୍ଦ ତମେ ପଢ଼ିପାରିବେ ନାହିଁ, ଲାଟିନ୍ ଭାଷାରେ ଯାହା ଯେହେତୁ ଲେଖା ହେଇଛି। ଯେଉଁଟା କହିଲେ, "Here a wider air clothes the fields with shining purple light. They know their own sun and their own stars." ସେହି ଜଗତ ଗୁଡ଼ିକ ସେମାନେ ତାଙ୍କର ସୂର୍ଯ୍ୟ, ତାଙ୍କର ନକ୍ଷତ୍ରମାନଙ୍କୁ ଜାଣନ୍ତି। ପର୍ପଲ୍ ଲାଇଟ୍ କଥା କୁହାଗଲା। ତେଣୁ ଅମଲ କିରଣଙ୍କର ପ୍ରଶ୍ନ ଥିଲା ଶ୍ରୀଅରବିନ୍ଦଙ୍କୁ ଯେ one day he asked about the following lines of the great Roman poet Virgil from his epic the Aeneid, which describe the Elysian or heavenly fields, the home of virtuous souls after death. ଏଠାରେ କୁହାଯାଉଛି ଆଫ୍ଟର ଡେଥ୍ ଗୋଟିଏ ସ୍ୱର୍ଗ ରାଜ୍ୟ ରହିଛି। ତାକୁ ଶ୍ରୀଅରବିନ୍ଦ ଉତ୍ତର ଦେଉଛନ୍ତି, "I do not know." ସେ କେଉଁ ରାଜ୍ୟର କଥା କହୁଛନ୍ତି ମୁଁ କହିପାରିବି ନାହିଁ। "But purple is a light of the vital." ଏଠାରେ ମଧ୍ୟ ସେ କ୍ଲିୟର କରିଛନ୍ତି ଅମଲ କିରଣକୁ, "Purple is the light of the vital. It may have been one of the vital heavens." ତେଣୁ ସେ ଯେଉଁ ସ୍ୱର୍ଗର କଥା କହୁଛନ୍ତି, ସେ ପ୍ରାଣର ସ୍ୱର୍ଗ କଥା କହିଥିବେ। ଆମେ ବି ପଢ଼ିବେ, ଯଦିଓ ହେଭେନ୍ସ ଅଫ୍ ଭାଇଟାଲ ବୋଲି କହୁନାହାନ୍ତି, କିଙ୍ଗଡମ୍ ଆଣ୍ଡ ଗଡେସ୍ ଅଫ୍ ଭାଇଟାଲ, ପ୍ରାଣଶକ୍ତିର ରାଜ୍ୟ ଏବଂ ଦେବତା ବୃନ୍ଦମାନ ଅଛନ୍ତି ନାଇଁ। ତ ସେ କିଙ୍ଗଡମ୍ ଅଫ୍ ଭାଇଟାଲ ହେଭେନ୍ସର କଥା ସେ କହିଥିବେ। He was thinking of. The ancient saw the vital heavens as the highest, and most of the religions also have done the same. ପ୍ରାଚୀନ ତତ୍ତ୍ୱଦର୍ଶୀମାନେ ସମସ୍ତେ ସେ ଭାଇଟାଲ ବା ପ୍ରାଣିକ ସ୍ୱର୍ଗ ର କଥା ଦେଖିଛନ୍ତି, କଳ୍ପନା କରିଛନ୍ତି ଏବଂ ସବୁ ଧର୍ମ ପ୍ରାୟ ସେ କଥା କହେ। ଆମେ ଯେଉଁ ସ୍ୱର୍ଗ ନରକର କଥା କହୁଛୁ, ସେଇ ସ୍ୱର୍ଗ ମଧ୍ୟ ଆମ ପାଇଁ ଗୋଟେ ପ୍ରାଣିକ ସ୍ୱର୍ଗ, ପ୍ରାଣ ଜଗତର ଗୋଟେ ସ୍ୱର୍ଗ। I have used the suggestion of Virgil to insert a needed new line. କିନ୍ତୁ ମୁଁ ତାକୁ ଗୋଟେ ଆବଶ୍ୟକ ଦେଇକରି ନ୍ୟୁ ଲାଇନ୍ ତାକୁ ଦେଲି, ଗୋଟେ ନୂତନ ଲାଇନ୍ ଦେଲି, "and griefless countries under purple suns." ସେଇଟା ହେଉଛି ମୋ ନୂଆ ଲାଇନ୍। ତ ଭିର୍ଜିଲ କେଉଁ ମର୍ମରେ ବ୍ୟବହାର କରିଛନ୍ତି ମୁଁ କହିପାରିବିନି, କିନ୍ତୁ ତାହା ହୁଏତ ପ୍ରାଣ ରାଜ୍ୟର ସ୍ୱର୍ଗ ହୋଇପାରେ। ଏଭଳି ଭାବରେ ଶ୍ରୀଅରବିନ୍ଦ ପର୍ପଲ୍ ସନ୍ ବା ପର୍ପଲ୍ କଲର୍ର କଥା ବ୍ୟବହାର କରିଛନ୍ତି। ତେଣୁ ଏଠିରେ ଆମେ ଆଉ ଗୋଟେ ସେକ୍ସନ୍ ସରିଲା, ସେକ୍ସନ୍ 2 ସରିଲା। ପ୍ରଥମ ସେକ୍ସନରେ ଆମେ ଦେଖିଥିଲେ ଯେ ପ୍ରାଣ ଜଗତ, ଯେଉଁଠାରେ ପ୍ରାଣର ପତନ ଘଟିଛି, ସେଠାରେ ନିତ୍ୟ ସୁଖ ନାହିଁ, ସୁଖ ଦୁଃଖ ରହିଛି, ଦୁଇଟା ଯାକ ବିପରୀତ କଥା ରହିଛି, ସନ୍ତୋଷ ଅସନ୍ତୋଷ ରହିଛି, ଉତ୍ଥାନ ପତନ ରହିଛି, ନିତ୍ୟ ପରିବର୍ତ୍ତନ ରହିଛି। କିନ୍ତୁ ତାପରେ ଅତିକ୍ରମ କଲାବେଳେ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ ଅଞ୍ଚଳକୁ ପହଞ୍ଚି ନାହିଁ, ଦୂରରୁ ରହି ଦେଖୁଛନ୍ତି ଏଇଭଳି ଜଗତ ରହିଛି ଯେଉଁଠାରେ ପ୍ରାଣର ମହିମା ପ୍ରକାଶିତ ହେଉଛି। ପୁଣି ଆମେ ଆସନ୍ତା ଅଧିବେଶନରେ ଏହି ଅଧ୍ୟାୟର ଅନ୍ୟ ପର୍ଯ୍ୟାୟକୁ ଯିବା। ଆଜି ଆମେ ଯେଉଁଠି ରହିଲେ ତାହା ଥିଲା 120 ପୃଷ୍ଠା 17 ନମ୍ବର ଲାଇନ୍। ଆମେ ପୁଣି ଆସନ୍ତା ରବିବାର ଏହି ଅଧ୍ୟାୟର 120 ପୃଷ୍ଠା 18 ନମ୍ବର ଲାଇନ୍ରୁ ଆମର ଆଲୋଚନା କାର୍ଯ୍ୟକ୍ରମକୁ ଆଗେଇ ନେବା।